ପ୍ଲସ୍ ଚ୍ୟାନେଲର ଲୋକପ୍ରିୟ କାର୍ଯ୍ୟକ୍ରମ ମାଷ୍ଟର ସେଫ୍ ଇଣ୍ଡିଆ 6ରେ ଓଡ଼ିଆ ପୁଅ ଅବିନାଶ। ଅବିନାଶଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ କାଳଷଣ୍ଢପୁର ଗ୍ରାମରେ। ତେବେ ଅବିନାଶଙ୍କ ସଫଳତା ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମ ସହିତ ଅଛନ୍ତି ଅବିନାଶଙ୍କ ବାପା ଏବଂ ମା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଅବିନାଶଙ୍କ ସଫଳତାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା। ସାର୍, କ'ଣ କହିବେ? କେ ନ୍ୟୁଜ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପୁଅ ଅବିନାଶ ଯେଉଁଭଳି ଭାବରେ ଷ୍ଟାର ପ୍ଲସ୍ ଚ୍ୟାନେଲରେ ଯେଉଁ ମାଷ୍ଟର ସେଫ୍ ଇଣ୍ଡିଆ 6ରେ 10 ଜଣଙ୍କ ଭିତରେ ସ୍ଥାନ ପାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଅବିନାଶର ଏ ସଫଳତାକୁ ନେଇ?
ପ୍ରଥମେ ମୁଁ କେ ନ୍ୟୁଜ୍କୁ ଧନ୍ୟବାଦ ଦେବି। ମୋ ପୁଅ ଆଜି 10 ଜଣଙ୍କ ଭିତରେ ସାମିଲ ହେଇଛି। ସେଦିନର ଅନୁଭୂତି ତ ମୋ ଜୀବନର ବହୁତ ବଡ଼ ଅନୁଭୂତି କହିଲେ ଅତ୍ୟୁକ୍ତି ହେବନି। କାରଣ ତାର ପୂର୍ବ ଦିନ ମୁଁ କିଛି ଗୋଟେ ଅସୁବିଧା ଫେସ୍ କରିବାକୁ ଯାଉଥିଲି, କିନ୍ତୁ ନିଶ୍ଚିତ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲି। ଆଉ ପୁଅ ପାଖରେ ନଭେମ୍ବର 9 ତାରିଖରେ ପହଞ୍ଚିଥିଲି। ସେଇଦିନର ସୁଟିଂରେ ପୁଅ ଯେତେବେଳେ ତାର ଏପ୍ରନ୍ ପାଇବାରେ ସକ୍ଷମତା ହାସଲ କଲା, ମୋ ଜୀବନର ସବୁଠୁ ଅତ୍ୟନ୍ତ ଖୁସି ମୁହୂର୍ତ୍ତ ସେଇଟା ଥିଲା। ଆଉ ଭାବ ବିହ୍ୱଳ ହେଇକି ସିଏ ବି କାନ୍ଦିଲା, ମୁଁ ବି କାନ୍ଦିଲି। ଏମିତି ହେଇକି ବହୁତ ଖୁସି ଅନୁଭବ କଲି। ସେଇଟା ମୋର ସୁଖର ଲୁହ ଥିଲା, ଦୁଃଖର ଲୁହ ନଥିଲା। ସିଏ ସବୁବେଳେ ତା ମାନେ ନିଜର ଗୋଟେ ଆଇଡଲ ମେଣ୍ଟେନ୍ କରେ ଯେ ମୋ ଓଡ଼ିଶାର ଫୁଡ, ଓଡ଼ିଶାର ଖାଦ୍ୟ ଏକ୍ଜାକ୍ଟଲି ଇଣ୍ଡିଆର ସବୁ କର୍ଣ୍ଣରରେ କେମିତି ପହଞ୍ଚିବ, ସେଇଟା ତା ମନ ଭିତରେ ଗୋଟେ ସବୁବେଳେ ଥାଏ। ସେଇଥିପାଇଁ ସିଏ ଆମର ଗୋଟେ ଓଡ଼ିଶାର ଟ୍ରେଡିସନାଲ ଫୁଡ କରିଥିଲା ଚିକେନ ମାଧ୍ୟମରେ, ଆଉ ତାକୁ ପରଫେକ୍ଟ ୱେରେ ତା ମାର ଆଶୀର୍ବାଦ ନେଇକି, ତାର ଇନ୍ସପାଇରେସନରେ, ତାର ଗାଇଡରେ ସେ ତାକୁ ବେସର ବଟାଟା ପଚାରିକି ତାକୁ ଆମର ଡିସ୍ ଭିତରେ ପୂରେଇକି ତାକୁ ଷ୍ଟଫ୍ କଲା। ଦେନ୍ ତାକୁ ଫ୍ରାଏ କରିକି ଗ୍ରେଭି କରିକି ବିକାଶ ଖାନ୍ନା, ବିନୀତ ଭାଟିଆ, ରଣବୀର ବ୍ରାର ଏ ତିନି ଜଣଙ୍କର ମନ ମୋହିଦେଲା। ସେ ଭିତରେ ସେମାନେ ଖାଇସାରିଲା ପରେ ବିକାଶ ଖାନ୍ନା ଯିଏ number 1, the first captain, chef captain, ସେ କହିଲେ, "ଜୟ ହୋ ଓଡ଼ିଶା।" ବିନୀତ ଭାଟିଆ ଶୁଣିକି କହିଲେ, "अरे, इंडिया को तो मिल गया मास्टर शेफ, और ये बच्चा हमको क्या क्या खिलाएगा।" ବହୁତ ଖୁସି ହେଇଯାଇଥିଲେ। ଆଉ ଅନ୍ୟ କଣ୍ଟେଷ୍ଟାଣ୍ଟ ମଧ୍ୟ ବହୁତ ଖୁସି ହେଇଥିଲେ ଅବିନାଶର ପରଫର୍ମାନ୍ସ ଦେଖି। ସମସ୍ତେ ତାକୁ ହଗ୍ କରିଥିଲେ ଆଉ କୋଳାଗ୍ରତ ବି କରିଥିଲେ। ବହୁତ ଖୁସି ହେଇଥିଲି ସେଦିନ। ପ୍ରତିଯୋଗିତା ତ ପ୍ରତିଯୋଗିତା, ତଥାପି ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କର ସ୍ନେହ, ନିଜର କର୍ମ ଉପରେ ଜିତିବା ହାରିବା ଲାଗିଥାଏ। ଜିତିବା ହାରିବାଟା ମଣିଷର ପ୍ରକୃତ କର୍ମ। ସିଏ ଜିତିଲେ ମୁଁ ଖୁସି ହେବି, ହାରିଲେ ବି ଖୁସି ହେବି। କିନ୍ତୁ ଆଜି ସିଏ ଯେଉଁ ପ୍ଲାଟଫର୍ମରେ ପହଞ୍ଚିଛି, ମୋ ଅଞ୍ଚଳର ନାଁ ରଖିଛି, ମୋ ରାଜ୍ୟର ନାଁ ରଖିଛି, ଆଉ ଲୋକ ବି ତାକୁ ଜାଣିପାରିଲେ ଯେ ସିଏ ମୋ ପୁଅ, ତାଠୁ ଆଉ ଖୁସି କ'ଣ?
ଯେଉଁ ସଫଳତା ହାସଲ କରିବା ପାଇଁ ପାଦ ଦେଇଛି, ଆଉ ଆଜି ମାଷ୍ଟର ସେଫ୍ରେ 10 ଜଣଙ୍କ ଭିତରେ ସେ ଜଣେ ହେଇ ବାହାରିଛି। ସେ ଯେମିତି ନିଜକୁ ପ୍ରକୃତରେ ମାଷ୍ଟର ସେଫ୍ ପାଇପାରିବ, ସେଇଟା ମୁଁ ନିଜକୁ ମାନେ ମୁଁ ସେଇଟା ଭାବି ପାରୁଛି, ସେ ନିଶ୍ଚୟ ପାଇପାରିବ। ନାଇଁ ତ ପ୍ରେରଣା ତ ଥିଲା ନିଶ୍ଚିନ୍ତ। ସିଏ ଯୋଉ ଆଗର ଖାଦ୍ୟଟା ମାନେ ସୋରିଷ ବଟା, ଆଜି ଦେଖିବ ଘରେ ଘରେ ଆଉ ସୋରିଷ ବଟା ନାହିଁ। ଆଗର ଆମ ପୂର୍ବପୁରୁଷମାନେ ସୋରିଷ ବଟା ହିଁ ଧରିଲେ ସବୁ ମାନେ ରୋଷେଇ ଖାଦ୍ୟ ଖାଉଥିଲେ, ମାନେ ତରକାରୀରେ ଯାହା ଆରମ୍ଭ କରିକି ସୋରିଷ ବଟା, ବେସର ସବୁ କରିକି ଖାଉଥିଲେ। ଏବେ ଆଉ ଘରେ ଘରେ ସୋରିଷ ବଟା ନାହିଁ କି ସୋରିଷର ଖାଇବା ମଧ୍ୟ ନାହିଁ। ମାତ୍ର ପ୍ରକୃତ ସୋରିଷ ବଟାରେ ତାର ଔଷଧୀୟ ଗୁଣ କ'ଣ ଅଛି, ଆଜି କାହିଁ ଆଉ କିଏ ଜାଣିପାରୁନି। ସେଇ ଜିନିଷ ଗୁଡ଼ା ପୁଅକୁ ବହୁତ ଭଲ ଲାଗେ, ତାକୁ ଘାଣ୍ଟ ତରକାରୀ ବହୁତ ଭଲ ଲାଗେ, ସୋରିଷ ବଟା ତରକାରୀ ଭଲ। ମମି, ଏ ଜିନିଷ ତ ଆଉ ଏବେ ଖାଉନାହାନ୍ତି, ମୁଁ ଏଗୁଡ଼ା ସବୁ ଏତେ ସୁସ୍ୱାଦୁ ଖାଦ୍ୟ ମୁଁ ମୋର ଖାଦ୍ୟକୁ ରିସର୍ଚ୍ଚ କରିକି ମୁଁ ପୁରା ଭାରତ ଭିତରେ ମୁଁ ଖୁଆଇବି, ସମସ୍ତଙ୍କୁ ଖୁଆଇବି, ଯେମିତି ତାର ମନରେ ଭାବନା ଥିଲା। ସେ ଭାବିନଥିଲା ମୁଁ ଏମିତି ଜଣ ଗୋଟେ କମ୍ପିଟିସନ କରି ଏମିତି ଆଗକୁ ଉପରକୁ ଉପରକୁ ଯିବି। ସେଥିପାଇଁ ତାର ମେନ୍ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଘର ପାରମ୍ପରିକ ଖାଦ୍ୟ, ଯୋଉଟା ପୁରୁଣା ଖାଦ୍ୟ ସେଗୁଡ଼ା ଆଜି ଲୋପ ପାଇଯାଉଛି, ସେଗୁଡ଼ାକୁ ସେ ବନେଇକି ସମସ୍ତଙ୍କୁ ଖୁଆଇବ। ସେ ଯୋଉ ସୋରିଷ ବଟାରେ କେତେ ସୁସ୍ୱାଦୁ ଲାଗେ, ସେ ନିଜେ ଚାଖି ଖାଇପାରିଛି। ଏଇଟା ଅନ୍ୟକୁ ଆଉ ଏତେ ଭଲ ଲାଗେନି, ସେଥିପାଇଁ ସେମାନେ ଭାବନ୍ତି ଭଲ ଲାଗିବନି, ଆମେ ଆଉ ଖାଇବୁନି କହିକି ବନ୍ଦ କରିଦେଲେଣି ସବୁ ସୋରିଷ ବଟା ଖାଇବା। ତେଣୁ ସେ କଣ୍ଟିନ୍ୟୁ କରିକି ଯିଏ ଆମର ପୁରା ଭାରତର ଯିଏ ଜଜ୍ ହେଇକି ବସିଛନ୍ତି ତିନି ଜଣ, ତାଙ୍କୁ ମୁଁ ଏଇ ଜିନିଷଟା ଖୁଆଇକି ମନ ମୋହିବି ଭାବିକି ସେ ଏଇ ଜିନିଷଟା ଖାଦ୍ୟଟା ପ୍ରସ୍ତୁତ କଲା। ନହେଲେ ତ ଚିକେନରେ କେତେ ପ୍ରକାର ଜିନିଷ ଅଛି ବନେଇବା ପାଇଁ, ସେ ସୋରିଷ ବଟା କାହିଁକି ନେଲା? ସୋରିଷ ବଟା ହେଉଛି ଆମ ଓଡ଼ିଶାର ଗୋଟେ ଅତି ଭଲ ଖାଦ୍ୟ, ପାରମ୍ପରିକ ଖାଦ୍ୟ। ମୋର ତ ପୁରା ଆଶା, ମୋର ଭଗବାନଙ୍କର ଉପରେ ଏତେ ଭରସା ଯେ ଯେମିତି ମୋ ପୁଅ ନିଶ୍ଚୟ ୱିନର ହେଇପାରିବ, ମୁଁ ଏଇଟା ପୁରା ଆଶା ନେଇଛି, କାରଣ ମୋର ଭଗବାନଙ୍କ ଉପରେ ବହୁତ ଭରସା ଅଛି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଅବିନାଶଙ୍କର ସଫଳତାକୁ ନେଇ ତାଙ୍କର ବାପା ଏବଂ ମାଙ୍କ ପ୍ରତିକ୍ରିୟା। ସେମାନେ ବି ଏବେ ବି ଆଶା ରଖିଛନ୍ତି ଅବିନାଶ ନିହାତି ଭାବରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଧାରାବାହିକ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି, ସେ ତାଙ୍କର ସଫଳତାକୁ ନେଇ ତାଙ୍କର ବାପା ଏବଂ ମା ବେଶ ଆଶାବାଦୀ ରହିଛନ୍ତି। ଆସିକାରୁ ରତ୍ନାକର ସାହୁ, କେ ନ୍ୟୁଜ୍।